ବୈତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧା ଉଦୟତି ପ୍ରମାଣ ପଟବ କର୍ତେତି ନୈୟାୟିକା ଆହାରଂ ନିତ୍ୟଂ ଜୈନ ଶାସନେତା କର୍ମେତି ମୀମାଂସକା ଶିବେ ବଲଭ୍ୟଂ ଜନସନ୍ତ ଏବ ତ୍ରୈଲୋକ୍ୟନାଥରି। ଓಂ ଲଙ୍ଗା ସିନ୍ଧୁ ସଲିଳଂ ସଲିଳଂ ଯଶୋକବର୍ଣ୍ଣି ଜନକାତ୍ମଦାୟ ଆଦାୟ ତେନୈବ ଦହାୟ ଲଙ୍କାଂ ତଂ ପ୍ରାଞ୍ଜଳିରଞ୍ଜନେୟାୟ ଶ୍ରୀ ପଞ୍ଚମୁଖୀ ହନୁମତୟେ ନମୋ ନମଃ।
ମନ ଦେଇ ପୂଜିଲେ ଭଗବାନ ନିଶ୍ଚୟ ଶୁଣିବେ। ପ୍ରତ୍ୟେକ ଅଞ୍ଚଳ ଅପେକ୍ଷା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ କରଞ୍ଜିଆରୀ ଗ୍ରାମ ଏକ ଭାଇଚାରାର ଗ୍ରାମ ଅଟେ। ପ୍ରତ୍ୟେକ ଉଦ୍ୟମାନ ବ୍ୟକ୍ତିଙ୍କ ସହଯୋଗରେ ଗଢ଼ି ତୋଳିଛନ୍ତି ଏକ ପଞ୍ଚମୁଖୀ ଭବ୍ୟ ହନୁମାନ ମନ୍ଦିର। ଚଳିତ ବର୍ଷ ଦ୍ୱିତୀୟ ବାର୍ଷିକ ଉତ୍ସବରେ ପ୍ରଥମ ଦିନ କଳସ ଯାତ୍ରା ଯାତ୍ରୀମାନେ ଗ୍ରାମ ନିକଟରେ ବହିଯାଇଥିବା ଦପା ନଦୀରୁ ପାଣି ଉଠାଇ ଗ୍ରାମର ଆଖପାଖ ଗ୍ରାମ ତଥା ମେଳକ, କରଞ୍ଜିଆରୀ ଏବଂ ନିମପାଟଣା ପାଖାପାଖି 3 କିଲୋମିଟର ପରିଭ୍ରମଣ କରି ଶେଷରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ ଏବଂ ଆଣିଥିବା ଘଟ କଳସଗୁଡ଼ିକ ପଣ୍ଡିତ ନିରଞ୍ଜନ କର, ଉଦୟନାଥ ପଣ୍ଡାଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପ୍ରାଙ୍ଗଣ। ଠାକୁରଙ୍କ ରୀତିନୀତିରେ ପଣ୍ଡିତ ନିରଞ୍ଜନ କରଙ୍କ ମନ୍ତ୍ରପାଠରେ କଳସ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଏବଂ ଯଜ୍ଞ ରୀତିନୀତି ଅନୁଯାୟୀ ପୂଜାପାଠ ସମାପନ ହୋଇଥିଲା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୀର ବଜରଙ୍ଗବାଲିଙ୍କର ଆଳତୀ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିଥିଲା। ତେବେ ଆସନ୍ତୁ ଭକ୍ତବନ୍ଧୁ, ସିଧାସଳଖ ପଚାରି ବୁଝିବା ମନ୍ଦିରର ପୂଜକ ଏବଂ କିଛି ଅଞ୍ଚଳବାସୀଙ୍କୁ କ'ଣ ରହିଛି ବୀର ବଜରଙ୍ଗବାଲିଙ୍କର ପ୍ରକୃତ ରହସ୍ୟ।
ପ୍ରଥମ ଦିବସ ଅଙ୍କୁରର ଶୁଭାଦିବାସ ଅଙ୍କୁରାରୋପଣ। ପ୍ରାତଃ ସମୟରେ କଳସ ଯାତ୍ରା। କଳସ ଯାତ୍ରା ସମୟ, କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ହନୁମାନଙ୍କର ଷୋଡ଼ କୁଣ୍ଡ ମଣ୍ଡଳାଦି ପୂଜା, ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ହନୁମାନଙ୍କର ବୀଜ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଛି। ହନୁମାନଙ୍କର ବୀଜ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଛି।
ପରିଚୟଟା ଆପଣଙ୍କର?
ମୋ ନାଁ ରମାକାନ୍ତ ସ୍ୱାଇଁ, ଗାଁ କରଞ୍ଜିଆରୀ। ଆମ ଗାଁର ଏଇ ପଞ୍ଚମୁଖୀ ହନୁମାନ ପାଇଁ ଗାଁର ବହୁତ ଅବଦାନ ଅଛି। ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା କହିଲେ ଚଳେ। ଏଠି ଆଗରୁ ବି ବହୁତ କାର୍ଯ୍ୟକ୍ରମ ଥିଲା ଠାକୁରଙ୍କର। ଠାକୁରଙ୍କ ମହିମା ଥିବାରୁ ଆଜି ଏଠି ପଞ୍ଚମୁଖୀ ହନୁମାନ ଗଢ଼ି ଉଠିଛି। ଏ ଐତିହ୍ୟ ସମ୍ପନ୍ନ ଜାଗା ଏଠି ହେବ ବୋଲି ଆମେ ବି ଆଶା କରିଥିଲୁ ଏବଂ ତା ସଫଳ ହୋଇଛି। ତେଣୁ ଆମେ କୋଭିଡ଼ କଟକଣା ଭିତରେ ଖୁବ୍ ଧୁମଧାମରେ ମଧ୍ୟ ଆମେ ପାଳନ କରିଛୁ, ଯାହାକି କଳସ ଯାତ୍ରା କଲୁ ଠିକ୍ କୋଭିଡ଼ ନିୟମ ଅନୁସାରେ ଡିଷ୍ଟାନ୍ସରେ। ତାପରେ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ବି ଚାଲିଛି ସବୁ ସେ ଡିଷ୍ଟାନ୍ସରେ ଏବଂ କୋଭିଡ଼ ନିୟମରେ 500 600 ଲୋକଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଠିକ୍ ଭାବରେ କରିଛୁ, ଯେଉଁଟାକି ଆମେ ବହୁତ ଖୁସି ଅଛୁ। ଏମିତି ପାଳନ କରିବୁ ବୋଲି ଯେଉଁ କୋଭିଡ଼ ନିୟମରେ ଯେଉଁ ବର୍ଷେ ହେଲା ଆମେ ଯେଉଁ ଅସୁବିଧାରେ ଭୋଗ କରିଛୁ, ତାକୁ ଆମେ ଠିକ୍ ଭାବରେ କରିଛୁ ବୋଲି ଆମେ ଖୁସି ଅଛୁ, ଆନନ୍ଦ ଅଛୁ। ଏଇଭଳି ମଧ୍ୟ ଅନୁଷ୍ଠାନ ଚାଲିଥାଉ, ଦୀର୍ଘଜୀବୀ ହେଉ।
କ'ଣ ପରିଚୟଟା ଆପଣଙ୍କର?
ମୋ ନାଁ ମଞ୍ଜୁଳା ଦାସ, ଆମ କରଞ୍ଜିଆରୀ। ଏଠି ଆମ ପଞ୍ଚମୁଖୀ ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଆଜି ଭଲ ଭାବରେ ପାଳନ କରାଯାଇଛି। ଆଜି ଏଥିରେ ବହୁତ ମାନେ 500ରୁ 600 ଲୋକ ମଧ୍ୟରେ ବହୁତ ମାନେ କଳସ ଯାତ୍ରା ଆରମ୍ଭ କରିକି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଶେଷ ହୋଇଯାଇଛି।
କେଉଁ କେଉଁ ଗାଁ ସବୁ ପରିଭ୍ରମଣ କଲେ? ଯେଉଁ କଳସ ଯାତ୍ରା ଥିଲା ଆପଣଙ୍କର ନିରାଡ଼ମ୍ବର ସହ ପାଳନ କରାଯାଇଥିଲା, କ'ଣ କ'ଣ କେଉଁ କେଉଁ ଗ୍ରାମ ସବୁ ଆପଣ ପରିକ୍ରମା କରି ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ?
ଆମ ଫାଷ୍ଟ ହନୁମାନ ମନ୍ଦିରରେ ଆରମ୍ଭ ହୋଇଥିଲା, ଜିଲ୍ଲା ଯେଉଁ କ'ଣ ତ କରଞ୍ଜିଆରୀ, ମେଳକ, ନିମପାଟଣା ଦେଇକି ଆମର ଏଇ କଳସ ଯାତ୍ରାଟି ସମ୍ପନ୍ନ ହେଇଥିଲା।
ଆଉ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଆଉ ବିଭିନ୍ନ ଅନୁଷ୍ଠାନର ବାର୍ଷିକ ଉତ୍ସବ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ୱାରା ଆମ ଗାଁର ଭାଇଚାରା ପୁରା ଲାଗିକି ରହିଛି। ସେଥିପାଇଁ ଆମ ଗାଁ ପୁରା ଆନନ୍ଦ ମୁଖରିତ ସବୁବେଳେ। ଆଉ ଏହାଦ୍ୱାରା ଲୋକମାନଙ୍କର ଭିତରେ ସୁସମ୍ପର୍କ ବଢ଼ିଯାଉଛି। ଆଉ କରୋନା କଟକଣା ଯେତେ ଥିଲେ ମଧ୍ୟ ତା ବାଧାବିଘ୍ନକୁ ହଟେଇ ପିଲାମାନେ ସବୁ ଏକତ୍ରିତ ହେଇକି ସମସ୍ତେ ମନ ଏକାଠି ହେଇକି କାମ ଆଗେଇ ଚାଲିଛନ୍ତି।
ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରଟି ଗଢ଼ି ଉଠିଛି, କ'ଣ ରହିଛି ତାର ରହସ୍ୟ, କିପରି ଗଢ଼ି ଉଠିଲା, କ'ଣ ଥିଲା ତାର କାରଣ?
ପ୍ରତି ଗ୍ରାମର ସମସ୍ତଙ୍କର ଅବଦାନ ଦ୍ୱାରା ଏହା ଅନୁଷ୍ଠିତ ହେଇପାରିଛି। ଏହା ଦ୍ୱାରା ବି ସମସ୍ତଙ୍କର ସହଯୋଗ ରହିଛି ଗାଁ ସାରା ଗ୍ରାମବାସୀଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଏହା।
କୁହାଯାଏ ପଞ୍ଚମୁଖୀ ହନୁମାନଙ୍କୁ ସବୁ ଜାଗାରେ ପୂଜା କରିପାରନ୍ତି ନାହିଁ କି ଏହା ଏକ ସମ୍ଭବପର ଜିନିଷ ନୁହେଁ, କିନ୍ତୁ ଆପଣ କରଞ୍ଜିଆରୀ ଗ୍ରାମରେ, ଆମେ ମଧ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖିଛୁ, ହନୁମାନ ସବୁ ଜାଗାରେ ପୂଜା ପାଉଛନ୍ତି, କିନ୍ତୁ ପଞ୍ଚମୁଖୀ ହନୁମାନ
ଆମ ଗାଁର ଲୋକମାନଙ୍କର ବିଶେଷତ୍ୱ ଅଛି, ତାଙ୍କମାନଙ୍କର ଆନ୍ତରିକତା ଅଛି, ସେଥିପାଇଁ ସେମାନେ ଏଠି ଆସି ପ୍ରତିଷ୍ଠିତ ହେଇକି ପୂଜା ପାଉଛନ୍ତି।
କିପରି ପୂଜାର ରୀତିନୀତି, ଅନେକ ଦିନ ଯେଉଁ ଆପଣଙ୍କର ପୂଜା ଠାକୁର ଆରମ୍ଭ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଦୈନିକ ରୀତିନୀତି ଠାକୁରଙ୍କର କିପରି ଭାବରେ ଏଠି ପାଳନ କରାଯାଏ?
ହଁ, ବିଭିନ୍ନ ପଣ୍ଡିତମାନଙ୍କୁ ପଚରା ଯାଇକି ଏଠି ଗୋଟେ ଅନୁଷ୍ଠାନ କରାଯାଇଛି। ୟାର ପାଇଁ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ରଖାଯାଇଛି। ସକାଳ ସନ୍ଧ୍ୟାରେ ତାର ପୂଜା ଆଳତି କରାଯାଉଛି। ସବୁ ସମ୍ପୂର୍ଣ୍ଣ ଯାହା ବିଧିବିଧାନ ଅଛି, ସବୁ କାର୍ଯ୍ୟକ୍ରମ ତାପରେ ତାପରେ ହେଇପାରୁଛି।
ଆପଣଙ୍କର
ହଁ, ମୋ ନାଁ ବିଦ୍ୟାଧର ପରିଡ଼ା। ମୁଁ ଏ କରଞ୍ଜିଆରୀବାସୀ, ଏ ଅନୁଷ୍ଠାନର ଜଣେ ସଦସ୍ୟ। ଆଉ ଏ ପଞ୍ଚମୁଖୀ ହନୁମାନ ପାଇଁ ଏ ଗାଁର ବହୁତ ଅବଦାନ ଅଛି। ଏ ପାଖ ଆଖ ଗାଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ ଅନୁଷ୍ଠାନ ପ୍ରତି ଲୋକଙ୍କର ସଦ୍ଭାବ ସହାନୁଭୂତି ବହୁତ ଅଛି। ଆମ ପାଖ ଗାଁ ଆମେ କଳସ ଯାତ୍ରା ପ୍ରଥମ ଦିନ ଆରମ୍ଭ କରିଥିଲୁ। ଆମେ ମେଳକ, କରଞ୍ଜିଆରୀ ଆଉ ଆମର ପଡ଼ୋଶୀ ଗାଁ, ପଡ଼ୋଶୀ ସାହି, ଆମର ସେପଟେ ନିମପଡ଼ା, ସମସ୍ତଙ୍କୁ ମିଶାଇ ଆମେ ଏ ଅନୁଷ୍ଠାନକୁ ଆରମ୍ଭ କରିଛୁ। ଆଉ ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ବହୁତ ସମସ୍ତେ ଖୁସି ଅଛୁ। ଏ କୋଭିଡ଼ କଟକଣାକୁ ମାନି ଆମେ ଏ ଅନୁଷ୍ଠାନ ଆରମ୍ଭ କରିଛୁ। ଆଉ ଅନୁଷ୍ଠାନ ବି ଭଲରେ ସୁରୁଖୁରୁରେ ଚାଲିଛି। ଆଉ ଯାହା କହିବି ମୋ ସଦସ୍ୟମାନେ ସବୁ କହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କ'ଣ?
ଆଉ ଆମେ କରଞ୍ଜିଆରୀ ଗାଁର ଗ୍ରାମବାସୀ ବୃନ୍ଦ। ଆମର ହନୁମାନ ମନ୍ଦିର 3 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଆଉ ଏଇ କଳସ ଯଜ୍ଞ ଏମିତି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ କାଲି ଆମର ପୂର୍ଣ୍ଣାହୁତି ହେଲା।